ଦି ଜଣ ଦି ଜଣ ମାରନ୍ତି। ଗୁଲୁଆ ଯଦି ତାକୁ ଜାବଡ଼ାଟେ ମାରେ, ଇଏ ତାକୁ ଇଏ ବି ଆଉ ଗୋଟେ ଜାବଡ଼ା ମାରେ ତାକୁ। ଏଇଟା ସତ କଥା।
ଏ ସମ୍ପର୍କରେ ହୁଏ।
ହଁ, ଥରେ ଗୋଟେ ଘଟଣା ଘଟିଲା, ମୁଁ କହୁଛି ଯେଉଁଟା ପଚାରୁଛନ୍ତି, ମୁଁ ଆଜି କ୍ଲିୟର କରିବାକୁ ଚାହୁଁଛି, ଲୋକ ବି ଜାଣନ୍ତୁ, ଯଦି ମିଛ ବି ଜାଣୁଛନ୍ତି ସତ ବି ଜାଣନ୍ତୁ। ଗୋଟେ ଝଗଡ଼ା ଏମିତି ହେଲା, ଗୁଲୁଆ ତାକୁ କାମୁଡ଼ି ଦେଲା, ତା ବେକକୁ କାମୁଡ଼ି ଦେଲା, ହାତକୁ କାମୁଡ଼ି ଦେଲା। ଝଗଡ଼ା ଭିତରେ ବର୍ଷା କ'ଣ ହେଲା, ଗୋଟେ ଗିଟାର ଥୁଆ ହେଇଥିଲା, ଗିଟାର ତା ଛେଚିଦେଲା ତା କାନକୁ, କାନ ମୁଣ୍ଡାକୁ, ସେ ବେହୋସ ହେଇଗଲା ବି। ତ ଏଭଳିଆ ଝଗଡ଼ା ତାଙ୍କ ଭିତରେ ହୁଏ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମିଶିଯାଆନ୍ତି।
ତା ଗୋଟେ ଦିନ ପରେ ପୁଣି ଭଲରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ତା ଭିତରେ ଏଇ ଜିନିଷଟା ଥାଏ।
ଭଲ ପାଇବା ଥାଏ ଭିତରେ।
ନା, ଏଇ ରାଗଟା ଆସ୍ତେ ଆସ୍ତେ ଭିତରେ ବଢ଼ିଲା। ଏଇ ଯେଉଁ ଝଗଡ଼ାଟା ଇଏ ମାଇଲା, ଯଦି ଜଣେ ସହି ଯାଇଥାନ୍ତା ବା ଜଣେ ଗାଳି ଦେଉଛି ଆଉ ଜଣେ ସହି ଯାଇଥାନ୍ତା, ହୁଏତ ସଂସାରଟା ଠିକ୍ ଚାଲିଥାନ୍ତା। ସହିଛନ୍ତି ଦି ଜଣ, ଦି ଜଣ ସହିଛନ୍ତି, କିନ୍ତୁ ସହିକି କ'ଣ ରହିଛନ୍ତି କି? ସହିକି ନିଜେ ପୁଣି ଥରେ ଗାଳି କରିଛନ୍ତି। ମନେକର ଆପଣଙ୍କ ମୋର ଝଗଡ଼ା ହେଲା, ଆପଣ ଯଦି ସହିଯିବେ ପୁରା, ମୁଁ ଚୁପ୍ ହେଇଯିବି ଅଟୋମେଟିକ୍। ଆପଣଙ୍କୁ ଖରାପ ଲାଗିଛି, ସହିଛନ୍ତି ଆପଣ, ଆର ଯଦି କିଛି ଖରାପ ଗୁଣ ଅଛି ଆପଣ ସହିଛନ୍ତି, କିନ୍ତୁ ସହିକି ଚାରିପଦ ଜବାବ ଦେଲେ ଝଗଡ଼ାଟା ବଢ଼ିଛି, ଫଳରେ ସେ ଝଗଡ଼ାଟା ବଢ଼ି ବଢ଼ି ଚାଲିଛି। ମୋତେ ସିଏ ଯାହା କହିଲା, ଗୁଲୁଆ କହିଲା, ସେ ମୋତେ ପଇସା ମାଗୁଛନ୍ତି, ଇଏ କରୁଛନ୍ତି। ମୁଁ କହିଲି କେତେ ପଇସା କ'ଣ? ନା ଏତିକି ପଇସା ମୁଁ ଦେଇଦେଇଛି, ଆଉ ଏତିକି ଦେବାର ଅଛି, କିନ୍ତୁ ତାକୁ ସେ ଅଧିକା କିରି ମୋତେ ମାଗୁଛନ୍ତି। ସେଇ ଜିନିଷଟା ମୁଁ ସେଇ ଜିନିଷଟା ଚାହୁଁଛି କ'ଣ କି ଦୁଇ ଜଣଙ୍କୁ ଡାକିକି ମୁଁ ନିଜେ ବସିକି ତାଙ୍କୁ ସେଇଠି ସଲ୍ଭ କରିବାକୁ ପଡ଼ିବ, ଓକିଲ ବସେଇକି, ଯେଉଁଟାକି ତୁମର ପଇସା ଦରକାର କି ଆକ୍ଚୁଆଲି କେତେ ପଇସା ଅଛି ସେଇଟା। ଇଏ କହୁଛି 50 ଲକ୍ଷ, ସିଏ କହୁଛି କିଛି ନାହିଁ।
ଗୋଟେ ବସିକି ଆଲୋଚନା ହେବାର ଆବଶ୍ୟକ।
ସେଇଟା ନିହାତି ଦରକାର, ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିବା ଦରକାର।